ଝାରସୁଗୁଡ଼ା ପୁଲିସ ପକ୍ଷରୁ 1440 ବୋତଲ କଫ୍ ସିରପ୍ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସକାଳ ପ୍ରାୟ 10:30ଟାରେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ସମ୍ବଲପୁର ବିଜୁ ଏକ୍ସପ୍ରେସ୍ ରାସ୍ତାର ନିଖିଳ ଢାବା ନିକଟରୁ ଏକ କାରକୁ ଯାଞ୍ଚ କରିଥିଲା। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି। ଏହି ଘଟଣାରେ ଗୋଟିଏ କାର୍ ଜବତ କରିଛି police.
Last 2 days before ଆମେ ଏଣ୍ଟାୟାର ଝାରସୁଗୁଡ଼ାରେ 72 ଲୋକେସନ୍ସରେ ଯେଉଁ ସପ୍ସ ନିୟର ଆମର ଏଡୁକେସନ୍ ଇନଷ୍ଟିଟ୍ୟୁସନ୍ ପାଖରେ ଅଛି, ଆମେ ସିଗାର ଟୋବାକୋର ଆମର କୋପ୍ଟା ଆକ୍ଟରେ ଆମେ ବୁକ୍ କରିଥିଲୁ। ସୋ କାଲି ଆମେ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ କଫ୍ ସିରପ୍ ଗୋଟେ ଗ୍ୟାଙ୍ଗକୁ ଆମେ ଧରିଥିଲୁ। ପ୍ଲେସ୍ ଅଫ୍ ଅକରେନ୍ସ ହେଉଛି ସାରାବାହାଲ ନିଖିଲ ଢାବା ପାଖରେ ଆମେ ତାଙ୍କୁ ଧରିଥିଲୁ। ସୋ ଟୋଟାଲ୍ 1440 bottles ଆମେ ସିଜ୍ କରିଥିଲୁ। କୋଡେକ୍ସ, ଆମର କୋଡେକ୍ସ, ତାଙ୍କର ନାଁ ଅଛି ଅନରେକ୍ସ, ୱାନ୍ ରେକ୍ସ। ହଁ, ଏଇଟା bottles 100 ml, each bottle consisting of 100 ml. ତା ଭିତରେ ଆମର କୋଡିନ୍, ସେଇଟା NDPS narcotic substance ଅଛି। We have seized total 12 number of cartons. 12ଟା cartons ଆମେ ସିଜ୍ କରିଥିଲୁ, each carton consisting of 120 bottles of ଏ କୋଡେକ୍ସ। ସେମାନେ ସୁନ୍ଦରଗଡ଼, ରାଜଗାଙ୍ଗପୁର ସେମାନେ ଆଣିକି ଏଇଟା ଆମର ଝାରସୁଗୁଡ଼ାରେ ବିକ୍ରି କରୁଛନ୍ତି। ସେଇଟା ସେମାନେ ପାଖାପାଖି 18,000 ନେଇକି ଗୋଟେ ବଟଲ୍ ଆମର ଝାରସୁଗୁଡ଼ାରେ 300 ସେମାନେ ବିକ୍ରି କରୁଛନ୍ତି, ମିନ୍ସ ମ୍ୟାକ୍ସିମମ୍ ଦୁଇ ଗୁଣା ତାଙ୍କୁ ପ୍ରଫିଟ୍ ମିଳୁଛି। ଏବେ ଆମେ ଇନଭେଷ୍ଟିଗେସନରେ ଆମେ ତାଙ୍କୁ ତାର ସପ୍ଲାଇ କେଉଁଠି ଆଣୁଛନ୍ତି, କାହାକୁ ବିକ୍ରି କରୁଛନ୍ତି, ସେଇଟା ବି ଆମେ ଇନଭେଷ୍ଟିଗେସନରେ ଆମେ ଆଣିବୁ। ସେ ବାବଦରେ ଆମର ଝାରସୁଗୁଡ଼ା police station case number 401 under section 21 clause C NDPS ଆକ୍ଟରେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।